ମ୍ୟାଡ଼ାମ, ଆପଣଙ୍କ କାମ ହେଇଗଲା। ଖାଲି ତା ମୁହଁରେ ନୁହେଁ, ତା ଚରିତ୍ରରେ ବି କଳା ଦାଗ ଲାଗି ସାରିଛି। ପୁରା କଲୋନୀଟା ଏବେ ତା ବିରୁଦ୍ଧରେ। ଆପଣ ତାକୁ ଏଠୁ ବାହାର ନ କରିପାରିଲେ କ'ଣ ହେଲା, ସେ କଲୋନୀରେ ରହିକି ବି ସେ ପ୍ରତି ମୁହୂର୍ତ୍ତରେ ନର୍କ ଯନ୍ତ୍ରଣା ଭୋଗିବେ। ତାଙ୍କ ଆତ୍ମା ଛଟପଟ ହବ।
ସାବାସ୍, ମୁଁ ତ ଠିକ୍ ଏୟା ହିଁ ଚାହୁଁଥିଲି। ଯିଏ ଭବାନୀ ଦେବୀ ସହିତ ଚ୍ୟାଲେଞ୍ଜ କରିବ, ତା ପରିଣାମ ଠିକ୍ ଏୟା ହିଁ ହେବ। ଯାହା ପାଇଁ ମୋ ଦି ପୁଅ ମୋତେ ଛାଡ଼ି ଚାଲି ଯାଇଛନ୍ତି, ସିଏ ଏବେ ରକ୍ତର ଲୁହ କାନ୍ଦିବ, ପ୍ରତି ମୁହୂର୍ତ୍ତରେ ଛଟପଟ ହେଇକି ମରିବ।